2 ବର୍ଷ ପରେ ଏଥର ଗୋନାସିକା କେନ୍ଦୁଝର ମହୋତ୍ସବରେ ଦୁଲୁକିବ ସାରା କେନ୍ଦୁଝର। ଆସନ୍ତା 18 ତାରିଖରେ ଆରମ୍ଭ ହେଉଥିବା ଏହି ମହୋତ୍ସବ 5 ଦିନ ଧରି ଚାଲିବ। ଏଥିସହିତ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ ହୋଇଛି। ଏହି ମେଳା 18 ତାରିଖରୁ ଆରମ୍ଭ ହୋଇ 25 ତାରିଖ ଯାଏଁ ଚାଲିବ। ଏକା ସାଙ୍ଗେ ଗୋନାସିକା କେନ୍ଦୁଝର ମହୋତ୍ସବ ଏବଂ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା କେନ୍ଦୁଝରର କାଳିପଡ଼ିଆଠାରେ ଆୟୋଜିତ କରାଯିବ।
ମ୍ୟାଡ଼ାମ୍, ପରିଚୟ?
ଜିଲ୍ଲା ସଂସ୍କୃତି ଅଧିକାରୀ ମନସ୍ୱିନୀ ରାଉତ।
କ'ଣ ବଡ଼ ବଡ଼
କଲଚରାଲ ଟିମ୍ କ'ଣ କ'ଣ ସବୁ ଆସୁଛନ୍ତି ଆଉ କେମିତି କ'ଣ ଆରେଞ୍ଜମେଣ୍ଟ କରିଛନ୍ତି?
ଆଚ୍ଛା, କଲଚରାଲ ଟିମ୍ ତ ଆମେ ପ୍ରଥମେ ଲୋକାଲ୍ ଟିମ୍ ମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦେଇଛୁ। ଲୋକାଲ୍ ଟିମ୍ରେ ଆମର 29ଟି ଦଳ ପାର୍ଟିସିପେଟ୍ କରିବେ। ତା ବାହାରେ ଆମର ବ୍ଲକର ବିକେଏସ୍ଏସ୍ ଯେଉଁ ଅଛି, ବିକେଏସ୍ଏସ୍ର ଦଳମାନଙ୍କୁ ବି ଆମେ 12ଟି ଦଳକୁ ପ୍ରୋଗ୍ରାମ୍ କରିବା ପାଇଁ ଦେଉଛୁ। ଏଥିସହିତ ଆମର ଷ୍ଟେଟ୍ର ବିଭିନ୍ନ ଜିଲ୍ଲାରୁ କଳାକାରମାନେ ଆସୁଛନ୍ତି, ଯେପରି ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ଆମର ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଏପରି ଜିଲ୍ଲାରୁ ବିଭିନ୍ନ ଲୋକକଳା ଦଳ ଗୁଡ଼ିକ ପାର୍ଟିସିପେଟ୍ କରିବେ। ତା ବାହାରେ ଆମର ଅନ୍ୟ ରାଜ୍ୟ ଗୁଡ଼ିକ ଯେପରି ଗୁଜୁରାଟ, ଆସାମ, ଆନ୍ଧ୍ରପ୍ରଦେଶ, ତାପରେ ଆମର ରାଜସ୍ଥାନ, ଏହିପରି ଦଳ ଗୁଡ଼ିକ ବାହାର ଦଳମାନେ ଆସୁଛନ୍ତି। ମୁଖ୍ୟ ଆକର୍ଷଣରେ ଆମର ପ୍ରଥମ ଦିନ ଋତୁରାଜ ମହାନ୍ତି ରହିବେ। ତାପରେ ଆମର ରହୁଛନ୍ତି ମଣ୍ଟୁ ଛୁରିଆ ରହିବେ, ଅସୀମା ପଣ୍ଡା ରହୁଛନ୍ତି। ଏଥିସହିତ ବାବୁସାନ, ବର୍ତ୍ତମାନର ଯେଉଁ ପ୍ରଖ୍ୟାତ ବଲିଉଡ଼ ତାରକା ବାବୁସାନ ରହୁଛନ୍ତି। ଆମର ସତ୍ୟଜିତ ଜେନା, ଯେଉଁ ଲୋକାଲ ଆମର ଆର୍ଟିଷ୍ଟ ଯେଉଁ ରହୁଛନ୍ତି, ସତ୍ୟଜିତ ଜେନା ମାନେ ରହୁଛନ୍ତି।
କେତେ ଉପଭୋଗ୍ୟ ହେବ?
ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଛୁ, ଯେହେତୁ 2019 ପରେ ପ୍ରଥମ ଥର କୋଭିଡ଼ ପରେ ଆମେ ଆୟୋଜନ କରୁଛୁ ଏଇ ଯେଉଁ ଗୋନାସିକା ମହୋତ୍ସବ, ଆମେ ଆଶା ରଖୁଛୁ କଳାକାରମାନଙ୍କ ଭଲ ପ୍ରଦର୍ଶନ କରିବେ, ତା ସହିତ ଲୋକମାନେ ବି ଉପଭୋଗ କରିବେ ବୋଲି।
ଗୋନାସିକା କେନ୍ଦୁଝର ମହୋତ୍ସବର ଉଦ୍ଘାଟନୀ ସମାରୋହରେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ରୂପେ ଯୋଗଦେବେ। ଏଥିସହିତ ଏହି ମେଳାରେ ମଣ୍ଟୁ ଛୁରିଆ, ଋତୁରାଜ ମହାନ୍ତି ଏବଂ ଚଳଚ୍ଚିତ୍ର ତାରକା ବାବୁସାନ ଏବଂ ସତ୍ୟଜିତ ଜେନା ପ୍ରମୁଖ ଯୋଗଦେବେ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବିଶିଷ୍ଟ ଦଳ ଯୋଗଦେଇ ନିଜର କଳା ଏବଂ ନୃତ୍ୟ ପ୍ରଦର୍ଶନ କରିବେ। 22 ତାରିଖ ଦିନ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ସ୍ଥାନରୁ ଆସିଥିବା 200ରୁ ଅଧିକ ଷ୍ଟଲ୍ ପଡ଼ିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ।
ସାର୍, ଯେଉଁ ମହୋତ୍ସବ ଆରମ୍ଭ ହେବ, କେବେଠୁ କ'ଣ ଆରମ୍ଭ ହେବ, କେମିତି କ'ଣ ଆରେଞ୍ଜମେଣ୍ଟ କରିଛନ୍ତି ସେ ନେଇ ଜିଲ୍ଲା ପ୍ରଶାସନ?
ଆମର ଗୋନାସିକା କେନ୍ଦୁଝର ମହୋତ୍ସବ, ଏଇଟା ଆମର ଯେଉଁ ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ୍ ଅଛି, ଏଇଟା ଏ ବର୍ଷ ଆମେ ଆୟୋଜନ କରୁଛୁ 18 ଡିସେମ୍ବରରୁ 22 ଡିସେମ୍ବର ପର୍ଯ୍ୟନ୍ତ। ଏଇଟା 2 ବର୍ଷ ଯେହେତୁ କୋଭିଡ଼ରେ ଥିଲା, କଟକଣା ଥିଲା, ରେଷ୍ଟ୍ରିକ୍ସନ୍, ସେଥିପାଇଁ ହେଇପାରୁନଥିଲା। ଆଜି 2 ବର୍ଷ ପରେ ଏଇଟା ଆମେ କରୁଛୁ। ତା ପାଇଁ ସବୁ ଜିଲ୍ଲା ସବୁ ଲୋକ ଉତ୍ସାହିତ ଅଛନ୍ତି। ତା ପାଇଁ ସବୁ ତିଆରି ଆମର ପ୍ରାୟ ସରିଯାଇଛି। ଆମର ଗୋନାସିକା କେନ୍ଦୁଝର ମହୋତ୍ସବରେ ଆମର କଲଚରାଲ ପ୍ରୋଗ୍ରାମ୍ସ ହେବ, ତା ସାଙ୍ଗେ ପଲ୍ଲୀଶ୍ରୀ ମେଳା ବି ହେବାକୁ ଯାଉଛି। ପଲ୍ଲୀଶ୍ରୀ ମେଳା ପାଖାପାଖି 200 ପ୍ଲସ୍ ଷ୍ଟଲ୍ସ ଆମେ ଆରେଞ୍ଜ କରୁଛୁ। ତା ଭିତରେ ଆମ ଜିଲ୍ଲାରେ ଆର୍ଟିଷ୍ଟ, ତାପରେ ବାହାର ରାଜ୍ୟରେ ଆର୍ଟିଷ୍ଟ और ଆମର SHG ମା ମାନେ, ପ୍ଲସ୍ ଅନ୍ୟ ରାଜ୍ୟରେ ବି କିଛି ଆର୍ଟିଷ୍ଟ ଆସିକି ତାଙ୍କ ପଲ୍ଲୀଶ୍ରୀ ମେଳାରେ ଷ୍ଟଲ୍ସ ତାଙ୍କ ଉତ୍ପାଦନକୁ ଡିସପ୍ଲେ କରିବେ। ଗୋଟେ ଭଲ ଏକ୍ଜିବିସନ୍ ଆୟୋଜନ ଆମେ କରୁଛୁ as per state government guidelines. Plus cultural ଫଙ୍କସନ୍ରେ ବି ପାଖାପାଖି 67 ଟ୍ରୁପ୍ସ, ତା ଭିତରେ ଆମ ଜିଲ୍ଲାରେ କିଛି ଟ୍ରୁପ୍ସ, ଅନ୍ୟ ଜିଲ୍ଲା ରାଜ୍ୟ ଭିତରେ ଟ୍ରୁପ୍ସ, ପ୍ଲସ୍ କିଛି ଅନ୍ୟ ରାଜ୍ୟର ଟ୍ରୁପ୍ସ, ବାହାର ରାଜ୍ୟ ବି ଟ୍ରୁପ୍ସ ଆସିକି ପରଫର୍ମ କରୁଛନ୍ତି। ଏଇଟା ଗୋଟେ ବଡ଼ ଆକାରରେ ଆମେ ଏଥିରେ ଆୟୋଜନ କରୁଛୁ ଆମର ଗୋନାସିକା କେନ୍ଦୁଝର ମହୋତ୍ସବ ପାଇଁ। और ଆପଣଙ୍କ ଜିଲ୍ଲାରେ ମୁଁ ସବୁ ମୋର ଜିଲ୍ଲାବାସୀଙ୍କୁ ତା ପାଇଁ ଆମନ୍ତ୍ରଣ ଦେଉଛି, ଆସନ୍ତୁ। ଏଇଟା ଗୋଟେ ବଡ଼ ମହୋତ୍ସବ 2 ବର୍ଷ ପରେ ହେଉଛି, ତା ଆମେ ସମସ୍ତେ ସାମିଲ ହୁଅନ୍ତୁ।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।